ଜିଲ୍ଲାରେ 1 ତାରିଖରୁ ସୁଭଦ୍ରା ଯୋଜନାର ଫର୍ମ ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟା ଆରମ୍ଭ ହେଇଛି।
ସୁଭଦ୍ରା, ହଁ, ଟିକେ।
ଆଜି ପର୍ଯ୍ୟନ୍ତ ଆମର ପାଖାପାଖି 1,04,000 ଫର୍ମ ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ ଆଉ ଡିଷ୍ଟ୍ରିବ୍ୟୁସନ୍ କଣ୍ଟିନ୍ୟୁ ରହୁଛି। ଆମର ଫର୍ମ ସବୁ ଅଙ୍ଗନବାଡ଼ି କେନ୍ଦ୍ର, ଆମର 967 ଅଙ୍ଗନବାଡ଼ି କେନ୍ଦ୍ର ଅଛି ଜିଲ୍ଲାରେ। 967 ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ବଣ୍ଟନ ଚାଲୁଛି। CDPO ଅଫିସରେ ବି ଫର୍ମ ଆଭେଲେବଲ୍ ଅଛି, କମନ୍ ସର୍ଭିସ୍ ସେଣ୍ଟରରେ ବି ଫର୍ମ ଆଭେଲେବଲ୍ ଅଛି ଏବଂ ଅନଲାଇନ୍ ବି ଯଦି କିଏ ଚାହିଁବେ, ଅନଲାଇନ୍ ବି ଆପ୍ଲିକେସନ୍ ଦେଇପାରିବେ। ଫର୍ମ ପୁରା ଫ୍ରି ଅଫ୍ କଷ୍ଟ, ମାଗଣାରେ ମିଳିବ। କିଛି ତା'ର ମୂଲ୍ୟ ନାହିଁ, ଟଙ୍କା ଦେବାକୁ ପଡ଼ିବ ନାହିଁ। ଫର୍ମ ଡିଷ୍ଟ୍ରିବ୍ୟୁଟ୍ ହେଲା ପରେ ଯେଉଁ ବେନିଫିସିଆରୀ ଅଛନ୍ତି, ସେ ତାକୁ ଫିଲ୍ଅପ୍ କରିକି ନିୟରେଷ୍ଟ ତାଙ୍କ ଘର ପାଖରେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ଆମେ ପ୍ରତି ସେଣ୍ଟରକୁ ଗୋଟେ ଗୋଟେ କମନ୍ ସର୍ଭିସ୍ ସେଣ୍ଟର ଟ୍ୟାଗ୍ କରିଦେଇଛୁ। ବେନିଫିସିଆରୀ ସେ କମନ୍ ସର୍ଭିସ୍ ସେଣ୍ଟରରେ ତାଙ୍କର ଫର୍ମ ରେଜିଷ୍ଟ୍ରେସନ୍ କରିପାରିବେ। ଫର୍ମ ରେଜିଷ୍ଟ୍ରେସନ୍ ପୂର୍ବରୁ ଯେତେ ବେନିଫିସିଆରିଜ୍ ଅଛନ୍ତି, ତାଙ୍କୁ ତାଙ୍କର ଆଧାର ନମ୍ବର ଅପଡ଼େଟ୍ କରିବାକୁ ପଡ଼ିବ, ମାନେ ତାଙ୍କ ଆଧାର ସାଙ୍ଗରେ ତାଙ୍କର ମୋବାଇଲ ନମ୍ବର ତାଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଉ ସେ ମୋବାଇଲ ନମ୍ବର ଲିଙ୍କ ଯାହା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆକାଉଣ୍ଟରେ ସେ ତାଙ୍କ ରେଜିଷ୍ଟ୍ରେସନ୍ ପରେ ସୁଭଦ୍ରା ଯୋଜନାର ବେନିଫିଟ୍ସ ପାଇବେ। ତ ଏଇଟା ଜରୁରୀ ଗୋଟେ ଏକ୍ସରସାଇଜ୍, ଯାହା ଲିଙ୍କିଂ ମୋବାଇଲ ନମ୍ବର ଆଧାର ସାଙ୍ଗରେ ଲିଙ୍କ ହେବ ଆଉ ସେ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ବି ଲିଙ୍କ ହେବା କଥା। ରେଜିଷ୍ଟ୍ରେସନ୍ ଯାହା ଆମର କମନ୍ ସର୍ଭିସ୍ ସେଣ୍ଟରରେ ହେବ, ସେଇଟା ବି ଫ୍ରି ଅଫ୍ କଷ୍ଟ। ରେଜିଷ୍ଟ୍ରେସନ୍ ପାଇଁ କିଛି ବି ଚାର୍ଜ ନାହିଁ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର କରାହେଇଛି। ଯଦି କାହାକୁ କିଛି ଅସୁବିଧା ହେଉଛି, କିଛି ଯଦି ପ୍ରଶ୍ନ କାହାର ଅଛି, ସେ ହେଲ୍ପଲାଇନ୍ ନମ୍ବରରେ ସେମାନେ କଲ୍ କରିପାରିବେ। ହେଲ୍ପଲାଇନ୍ ନମ୍ବର ହେଉଛି 14678। ସେଇ ନମ୍ବରରେ କମ୍ପ୍ଲେନ୍ ଦେଇପାରିବେ। ଆମେ ଗୋଟେ କମ୍ପ୍ଲେନ୍ ଆମ ଜିଲ୍ଲାରେ ପାଇଛୁ, ଯାହାକି ସଲ୍ଭ ହେଇଯାଇଛି। ସେ ଟିକେ ତାଙ୍କୁ ସେ ଯେତେବେଳେ ଗଲେ, ଫର୍ମ ମିଳିଲାନି ବୋଲି ତାଙ୍କର କମ୍ପ୍ଲେନ୍ ଅଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସେ ଏବେ କହିଛନ୍ତି ନା ନାଇଁ, ତାଙ୍କୁ ସେଇଦିନ ହିଁ ଫର୍ମ ମିଳିଗଲା। ଆଉ ଆମ ଜିଲ୍ଲାରେ କମ୍ପ୍ଲେନ୍ ଆଉ ତାପରେ ଆଉ ଆସିନାହିଁ। ଆମେ ଆମ ତରଫରୁ ଲୋକଙ୍କର ସୁବିଧା ପାଇଁ ଆଧାର କ୍ୟାମ୍ପ ଆମେ କରିବା, ଯେହେତୁ ବହୁତ ଲୋକଙ୍କୁ ତାଙ୍କର ଆଧାର ଫୋନ୍ ନମ୍ବର ଅପଡ଼େଟ୍ କରିବାକୁ ପଡ଼ିବ ମହିଳାମାନଙ୍କୁ। ତ ଆମେ ତାର ମାଇକ୍ରୋ ପ୍ଲାନ୍ ଗୋଟେ କରିଦେଇଛୁ, କେଉଁ ବ୍ଲକରେ, କେଉଁ ଜିପିରେ କେଉଁ ଦିନ ଆଧାର କ୍ୟାମ୍ପ ହେବ। ସେ ମାଇକ୍ରୋ ପ୍ଲାନ୍ଟା DSW already DIPRଙ୍କୁ ବି ଦେଇଛନ୍ତି। ଆପଣମାନଙ୍କୁ ଗୋଟେ ସଫ୍ଟ କପି DIPR ଗ୍ରୁପରେ ଛାଡ଼ି ଦେଇପାରିବେ। ଲୋକଙ୍କ ଆୱେରନେସ୍ ପାଇଁ କେଉଁ ଦିନ କେଉଁଠି ଆଧାର କ୍ୟାମ୍ପ ଅଛି, ମହିଳାମାନେ ଯଦି ଜାଣିବେ, ସେ ତାଙ୍କର ମୋବାଇଲ ନମ୍ବର ଲିଙ୍କ କରିଦେଇପାରିବେ। ଆମର ଟୋଟାଲ ଫର୍ମ ଡିଷ୍ଟ୍ରିବ୍ୟୁଟେଡ଼ ତ ମୁଁ କହିଲି 1 ଲାଖ ପାଖାପାଖି ଅଛି। ଆଉ ଆମକୁ ଯାହା ଆମର ଏଷ୍ଟିମେସନ୍ ଅଛି, ପାଖାପାଖି 2,30,000 ଆମର ଏଷ୍ଟିମେସନ୍ ଅଛି। ଆମେ ସେତିକି ଫର୍ମ ପ୍ରିଣ୍ଟ କରିଛୁ ଆଉ ମହିଳାମାନେ ଆସୁଛନ୍ତି ଡେଲି, ଆମର ଫର୍ମ ଡିଷ୍ଟ୍ରିବ୍ୟୁସନ୍ ବଢ଼ି ବଢ଼ି ଚାଲୁଛି। ଆମେ ଆଶା କରିବା କି ନେକ୍ସଟ ୱାନ୍ ୱିକ୍ ମଧ୍ୟରେ ଆମର ଫର୍ମ ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟା ସରିଯିବ ଆଉ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଧୀରେ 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 ଆରମ୍ଭ ହେବ। ଆମର ଟୋଟାଲ 433, 423, 433 ଆମର ଅଛି CSC, common service centre ଅଛି, ଯେଉଁଠି ରେଜିଷ୍ଟ୍ରେସନ୍ ହେଇପାରେ। ତାପରେ ଆମର 97 ମୋ ସେବା କେନ୍ଦ୍ର ଅଛି, ସେଇଠି ବି ଆମର ରେଜିଷ୍ଟ୍ରେସନ୍ ହେଇପାରିବ। ଜିଲ୍ଲାରେ ଟୋଟାଲ 27ଟା ଆଧାର କେନ୍ଦ୍ର ଅଛି, ଯେଉଁଠି ମହିଳାମାନେ ଯାଇକି ତାଙ୍କର ଯଦି ଆଧାରରେ ସେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ପ୍ଲସ୍ ମୋବାଇଲ ନମ୍ବର ଅପଡ଼େଟ୍ CSCରେ ବି ହେଇପାରିବ। ଆଧାର ମୋବାଇଲ ନମ୍ବର ଅପଡ଼େଟ୍ କିଛି କିଛି CSC ଯାହାକୁ ସେ ଲାଇସେନ୍ସଟା ଅଛି, ସେଇଠି ସେମାନେ କରିପାରିବେ। କିନ୍ତୁ ରେଜିଷ୍ଟ୍ରେସନ୍, ଯେମିତି କହିଲି, ରେଜିଷ୍ଟ୍ରେସନ୍ ଅଙ୍ଗନବାଡ଼ି ସେଣ୍ଟରରେ ନାହିଁ, CSCରେ ହିଁ ହେବ। ସେ ବେନିଫିସିଆରିଜକୁ ନିଜେ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ତାଙ୍କର ବାୟୋମେଟ୍ରିକ୍ ସେଠି ଚେକ୍ ହେବ, ତାପରେ ହିଁ ତାଙ୍କର ରେଜିଷ୍ଟ୍ରେସନ୍ ଫାଇନାଲ୍ ହେଇପାରିବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, କାଲି ଝାରସୁଗୁଡ଼ା ମେନ୍ ପୋଷ୍ଟ ଅଫିସରେ ଗୋଟେ ରକସ୍ ଟାଇପ୍ର ଗୋଟେ ସିଚୁଏସନ୍ଟା ହେଇଥିଲା, ଏଇ ଯେଉଁ ଆପଣଙ୍କର ଆଧାର କରେକ୍ସନକୁ ନେଇ, ତାକୁ ଆପଣ ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେ ବ୍ୟତିବ୍ୟସ୍ତ ହୁଅନ୍ତୁନି, କେମିତି ମାନେ ଇଜିରେ ଲୋକ କରିପାରିବେ, ତାଙ୍କୁ କ'ଣ ମେସେଜ ଦେବେ?
ସେଇ
ତା ସହିତ ଆଜି ସକାଳେ ମୁଁ ଯାଇଥିଲି ହେଡ଼ ପୋଷ୍ଟ ଅଫିସକୁ, ରାତି 3ଟାରୁ ଆସିକରି ଜଣେ ଛୁଆକୁ ଧରିକିରି ଛିଡ଼ା ହେଇଛି।
ଦେଖନ୍ତୁ, ଆମେ ସେଇଟା ହିଁ ଆମେ ଆଧାର କ୍ୟାମ୍ପ ଯେଉଁ କରିଛୁ, ସେଇ ଭିଡ଼ କମାଇବା ପାଇଁ ହିଁ ଆମେ କରିଥିଲୁ। ଆମେ BDO ମାନଙ୍କୁ ବି କହିଛୁ କି ସେମାନେ ଲୋକଙ୍କୁ ଆୱେରନେସ୍ ସେମାନେ କରିବେ। ଆଧାର କ୍ୟାମ୍ପରେ ଯଦି ଲୋକ ଆସିବେ, ଭିଡ଼ କମିବ। କିନ୍ତୁ ଯେହେତୁ ନମ୍ବର ବହୁତ ଅଧିକ ଅଛି ଆଧାରର, ସେଇ ଟାଇପ୍ର ସିଚୁଏସନ୍ ହେଉଛି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ସମସ୍ତଙ୍କର ରେଜିଷ୍ଟ୍ରେସନ୍ ହେବ, ତାର କିଛି ଲାଷ୍ଟ ଡେଟ୍ ନାହିଁ କି ଏଇ ଡେଟ୍ରେ ସରୁଛି, ସେମିତି କିଛି ନାହିଁ। ତ କାହାକୁ ମାନେ ଇଏ ହେବା ଦରକାର ନାହିଁ, let's not panic. ଆମର ଯାହାକୁ ଯେଉଁ ଦିନ ବି ସେମାନେ ଆସିବେ, ତାଙ୍କୁ ସକାଳେ ଯଦି ଏତେ ଜଲ୍ଦି ଆସିବାକୁ ପଡ଼ୁଛି, ମୁଁ ଅନୁରୋଧ କରିବି କି ଦରକାର ନାହିଁ। ଯେଉଁଦିନ ଭିଡ଼ କମ୍ କମ୍ ଥିବ, ଆଉ 2-3 ଦିନ ପରେ ବି ଯଦି ଆପଣ ଯିବେ, କିଛି ତାର ଆଉଟର ଲିମିଟ୍ ନାହିଁ। ସମସ୍ତଙ୍କର ଆମେ ଆଧାର ଅପଡେଟ୍ କରିବୁ, ସମସ୍ତଙ୍କର ରେଜିଷ୍ଟ୍ରେସନ୍।
ମ୍ୟାଡ଼ାମ୍, କିଛି ଦିନ ଆଗରୁ କିଛି CSC centre ଝାରସୁଗୁଡ଼ା ଜିଲ୍ଲାରୁ ଆସିଥିଲେ ଯେଉଁ ଦାବିପତ୍ର ଦେବା ପାଇଁ, ଯେ କହିଥିଲେ ଯେଉଁପରି ସରକାର ଯେଉଁ ତାଙ୍କୁ ଯେଉଁ 15 ଟଙ୍କା ଯେଉଁ ଫିସ୍ ରଖାହେଇଛି, ସେ 15 ଟଙ୍କାକୁ 50 ଟଙ୍କା ନ ବଢ଼ାଗଲେ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର କାମ ବନ୍ଦ କରିବେ। ଆଉ କାଲି ବି ଆମେ ବୁଝୁଥିଲୁ ତାଙ୍କର, ସେମାନେ କାଲିଠୁ ତାଙ୍କର କାମ ବି ବନ୍ଦ କରିଛନ୍ତି ଫର୍ମ ନେବା।
ମାନେ ସେ କାଲି ଦେଖନ୍ତୁ, କାଲି ତ ଆମର ଫର୍ମ ନେବା ପ୍ରକ୍ରିୟା, ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲା ଆଉ କାଲି ଆମର ହେଇଛି ଫର୍ମ ରେଜିଷ୍ଟ୍ରେସନ। ତ ସେମିତି ବନ୍ଦ ହେବାର ତ କିଛି ନ୍ୟୁଜ୍
ନାଇଁ, ସେ CSC centre ବାଲା ନିଜେ କହୁଛନ୍ ଆମେ କରିବୁନି।
ଯେଉଁମାନେ ଦାବିପତ୍ର ଦେଇଥିଲେ ସେଇମାନେ ହିଁ ବନ୍ଦ ରଖିଛନ୍ତି।
ଆମେ ତାଙ୍କୁ ନିଶ୍ଚିତ ଡାକିବା ଆଜି। ଯେହେତୁ ଏଇ ଯେଉଁ ରେଟ୍ ଫିକ୍ସ ହେଇଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଷ୍ଟେଟ୍ ହେଡ୍ ଅଛନ୍ତି, ସେଇ ରେଟ୍ ଫିକ୍ସ କରିଛନ୍ତି। ଯଦି ଆମ ଜିଲ୍ଲାରେ ଯଦି କାହାର କିଛି ଅସୁବିଧା ହେଉଛି, ନିଶ୍ଚିତ ଆମେ ତାଙ୍କୁ ଡାକିବା, କଥାବାର୍ତ୍ତା ହେବା ଆଉ ଆମେ ତାଙ୍କର ଗ୍ରିଭାନ୍ସ ଜଣାଇବା। କିନ୍ତୁ ମୁଁ ଅନୁରୋଧ କରିବି କି କାମ ସେମାନେ ବନ୍ଦ କରିପାରିବେନି, ଯେହେତୁ ଏଇଟା ଆମର ଅଲରେଡ଼ି ଆମର ନମ୍ବର ବହୁତ ଅଧିକ ଅଛି। ତ କାମ ଯଦି ବନ୍ଦ କରିଦେବେ, ଆମକୁ ରଶ୍ ହେବ, ଅସୁବିଧା ହେଇଯିବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, କାଲି ଗୋଟେ CSC centre ଆମେ ଯାଇଥିଲୁ, ସେଠି ଦେଖିଥିଲୁ କିଛି ଲୋକ ଫର୍ମ ତାଙ୍କର ଧରିକି ଆସିଥିଲେ, ଯେଉଁ ଫର୍ମ ଗୁଡ଼ାକ ଫିଲ୍ଅପ୍ କରାଯାଇଥିଲା ଅଙ୍ଗନବାଡ଼ି ମାନଙ୍କ ଦ୍ୱାରା। ସେ ଫର୍ମରେ ମ୍ୟାଡ଼ାମ୍ କିଛିଟା ଭୁଲ ଥିଲା, ଯେମିତି ଆଧାରରେ ଯେଉଁ ନାଁ ଅଛି, ଯେମିତି ଅଛି, ସେଟାକୁ ପରଫେକ୍ଟଲି ସେମିତି କରିବା କଥା, କିନ୍ତୁ ସେମାନେ କିଛି ଜାଗାରେ ଭୁଲ କରିଛନ୍ତି। ଯେଉଁମାନଙ୍କର କରେକ୍ସନ୍ ହେଇନି ଆଧାର, ଯେମିତି ବାପାଙ୍କର ନାଁ ନାହିଁ କି ସ୍ୱାମୀଙ୍କର ନାଁ ନାହିଁ, ସେଠି ସେ ଆଧାର ଗୁଡ଼ାକୁ ବି ଆକ୍ସେପ୍ଟ କରିଦିଆଯାଇଥିଲା।
ସେଟା correction
ତ ତାକୁ କିଭଳି ଭାବେ ଆପଣମାନେ ଷ୍ଟ୍ରିମଲାଇନ୍ କରିବେ ଏବଂ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ତାଙ୍କୁ କେମିତି ଟିକେ ଓରିଏଣ୍ଟେସନ୍ କଲେ ସେମାନେ ପ୍ରପରଲି କାମ କରିବେ?
ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କର ଓରିଏଣ୍ଟେସନ୍ ହେଇଛି ଆଉ ସେମାନେ ମହିଳାମାନଙ୍କୁ ଯେତେବେଳେ ଇଏ ଆସିଲେ ତାଙ୍କ ଫର୍ମ ନେବା ପାଇଁ, ସେମାନେ ତାଙ୍କୁ ବୁଝାଇ ଦେଇଥିଲେ କି କେମିତି ଭରିବେ। ଟିକେ ଟିକେ ଯଦି କେଉଁଠି ଅସୁବିଧା ରହିଯାଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କର ଅଙ୍ଗନବାଡ଼ି ୱାର୍କରକୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ଗାଇଡ଼ କରିବେ। ଅଗେନ୍ ମୁଁ ଆଉ ଥରେ କହିବି କି ଆମକୁ କିଛି ଇଏ ନାହିଁ, କିଛି ଆଉଟର ଲିମିଟ୍ ନାହିଁ। ତ ଯଦି କିଛି ଭୁଲଭାଲ ବି ରହିଲା, ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ଆପଣ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବେ, ସେ ଆପଣଙ୍କର ଯାହା ଡାଉଟ୍ ଅଛି ସେ ଇଏ କରିବେ, ଆପଣଙ୍କୁ ବୁଝାଇବେ।
ମ୍ୟାଡ଼ାମ୍, ଯେଉଁ ଜାଗାରେ ଡକୁମେଣ୍ଟ ଅପଡେଟ୍ କରୁଛନ୍ତି, ସେ ଜାଗାରେ 150, 200, 300 ଟଙ୍କା ତକ ବି ଟଙ୍କା ଡିମାଣ୍ଡ କରୁଛନ୍ତି ସେ ସେଣ୍ଟରର।
ଦେଖ, ମୁଁ ଯେମିତି କହିଲି କି ଆମ ଜିଲ୍ଲାରେ ସେମିତିଆ କମ୍ପ୍ଲେନ୍ ଆସିନାହିଁ। ଯେଉଁ ଜିଲ୍ଲାରୁ ଯେଉଁଠି ଯାହାର ସେମିତି ପ୍ରୋବ୍ଲେମ୍ ହେଉଛି, ସେମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଜଣାଇଛନ୍ତି ଆଉ ତାକୁ ଆଡ୍ରେସ୍ କରାହେଉଛି। ଆମ ଜିଲ୍ଲାରେ ସେ କମ୍ପ୍ଲେନ୍ ଆମେ ପାଇନୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, କିଛି ମାନେ ବହୁତ ମହିଳା ଯାଉଛନ୍ତି, କିନ୍ତୁ ତାଙ୍କୁ କହୁଛନ୍ତି ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ଖାଲି ସେମାନେ ହିଁ ଆପ୍ଲାଏ କରିପାରିବେ, ଆଉ ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ନାହାନ୍ତି ସେମାନେ
ଆଚ୍ଛା, ଏଇଟା ତ ଆମେ ଆମର ଟ୍ୱିଟରରେ ବି, ଆମେ ଆମର ଏକ୍ସ ହ୍ୟାଣ୍ଡେଲରେ ବି ଛଡ଼ା ହେଇଛି, ସୋସିଆଲ ମିଡ଼ିଆରେ ବି ଆମେ କହିଛୁ। ମୁଁ ବି ଏଠି କହିଦେବି କି ସୁଭଦ୍ରା ଯୋଜନାରେ ଏଲିଜିବିଲିଟି କ୍ରାଇଟେରିଆ ଯାହା ଅଛି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେଥିରେ ରାସନ କାର୍ଡ଼ ହୋଲ୍ଡର ପ୍ଲସ୍ ତାର ଆଉ ବି ବହୁତ କ୍ରାଇଟେରିଆ ଅଛି, ଇନକମ୍ କ୍ରାଇଟେରିଆ ତାର ଅଛି। ତ ସେଇଟା ଆମେ ସବୁ ବେଳେବେଳେ ଆମେ ଛାଡ଼ିଛୁ ବି ସୋସିଆଲ ମିଡ଼ିଆରେ, ରାଜ୍ୟ ସରକାର ତରଫରୁ ବି ଜଣାହେଇଛି। ତ ସେଇଟା ନାହିଁ, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେମାନେ ବି କିଛି କ୍ରାଇଟେରିଆରେ ଯଦି ସେମାନେ ଯୋଗ୍ୟ ଅଛନ୍ତି, ସେମାନେ ବି ବେନିଫିଟ୍ସ ପାଇବେ।